ବାବୁସାନଙ୍କୁ ଜେରା ପାଇଁ ମଧ୍ୟ ନୋଟିସ୍ କରାଯାଇଛି। ତେବେ ବାବୁସାନଙ୍କ ସମ୍ପର୍କରେ ଯିଏ ଅଛନ୍ତି ଦମନ ଫିଲ୍ମର ପ୍ରଯୋଜକ, ତାଙ୍କ କହିବା କଥା 26 ତାରିଖ ପର୍ଯ୍ୟନ୍ତ ହୋଟେଲ ବୁକ୍ ହେଇଥିଲା, 26 ତାରିଖ ଦିନ ହୋଟେଲ ଚେକ୍ଆଉଟ୍ ହେଇଛି। ଅର୍ଥାତ୍ ବାବୁସାନଙ୍କ ପାଇଁ ଯେଉଁ ହୋଟେଲ ବୁକ୍ ହେଇଥିଲା ସେ ବି ଚେକ୍ଆଉଟ୍ ହେଇଛି, ଏମାନେ ସମସ୍ତେ ବି ଓଡ଼ିଶା ଫେରି ଆସିଛନ୍ତି। ବାବୁସାନ କେଉଁଠି ଅଛନ୍ତି, ସେ ପୁଲିସକୁ କାହିଁକି ସହଯୋଗ କରୁନାହାନ୍ତି? ଏପର୍ଯ୍ୟନ୍ତ ତାଙ୍କୁ ନୋଟିସ୍ ହେବା ସତ୍ତ୍ୱେ ସେ ଥାନାକୁ ବା ପୁଲିସକୁ କାହିଁକି ସହଯୋଗ ନ କରିବା, ଇଏ ଘଟଣାର ସନ୍ଦେହକୁ ଆହୁରି ବଢ଼ାଉନାହିଁ କି?
ନିହାତି ଭାବରେ ଦେଖନ୍ତୁ, ଏ କେଉଁଠି ନା କେଉଁଠି ଯଦି କହିପାରିବେ, ଏ ଯେଉଁ ଷ୍ଟାର ଦମ୍ପତି ଆଉ ଏହା ସହିତ ଏ ଯେଉଁ କହିପାରିବା ପ୍ରକୃତିକୁ ନେଇ ଯେଉଁ କଳି, କେଉଁଠି ନା କେଉଁଠି ଏ ଭିତରେ ସବୁଠାରୁ ଟୁଇଷ୍ଟ ଆଣିଛି ବା ନୂଆ ମୋଡ଼ ଆଣିଛି, ଆଉ ଟିକେ ଚର୍ଚ୍ଚାକୁ ଯାହାକି ଖୋରାକ ଯୋଗାଉଛି ଯେ କି ଚେନ୍ନାଇର ଯେଉଁ ଗୋଟେ ହୋଟେଲକୁ ନେଇକରି ବା ରୁମ୍ ବୁକ୍କୁ ନେଇକରି। କାହିଁକିନା ଦେଖିବେ, ଯେତେବେଳେ ପୁରା ଦମନର କ୍ରିଉ ଯେତେବେଳେ ଯାଇଛନ୍ତି, ଫିଲ୍ମ ପ୍ରମୋସନ୍ ପାଇଁ ଯାଇଛନ୍ତି, ସେଠି ସେ 5ଟି ରୁମ୍ ବୁକ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟ ତାଙ୍କର ଫଙ୍କସନ୍ ସରୁଛି, କାର୍ଯ୍ୟକ୍ରମ ସରୁଛି, ଯେତେବେଳେ ଚେକ୍ଆଉଟ୍ କରି ବାହାରକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଜନା କରାହେଉଛି, ସେହି ସମୟରେ ଦେଖିବେ କି ଯାହାକି ଯେଉଁ ହୋଟେଲ ପକ୍ଷରୁ ଯେଉଁ ପେମେଣ୍ଟ କଥା କୁହାଯାଉଛି, 7ଟି ରୁମ୍ ପାଇଁ ପେମେଣ୍ଟ ମାଗୁଛନ୍ତି। ତ ଇଏ ଯେତେବେଳେ ଯେଉଁ ଅଛନ୍ତି ଦମନର ପ୍ରଯୋଜକ, ଫିଲ୍ମ ପ୍ରଯୋଜକ, ସେ ସିଧାସଳଖ ଗୋଟିଏ କଥା କହୁଛନ୍ତି, ଆମେ 5ଟି ରୁମ୍ ପାଇଁ ବୁକ୍ କରିଥିଲୁ। କିନ୍ତୁ ସେ ସିଧାସଳଖ କହିଥିଲେ କି ଏକ୍ସଟ୍ରା 2ଟି ରୁମ୍ ବୁକ୍ ହେଇଥିଲା। ସେ 2ଟି ରୁମ୍ କିଏ ବୁକ୍ କରିଥିଲା, କାହା ନାଁରେ ବୁକ୍ ହେଇଥିଲା, ତ ସେ କଥାକୁ ସେ ପ୍ରଶ୍ନକୁ ସେ ଏଡ଼ାଇ ଯାଇଛନ୍ତି, ସେ ଜାଣିନଥିବା କଥା କହୁଛନ୍ତି। ଆମେ ଯେତେବେଳେ ପଚାରିଥିଲୁ ଏ ହୋଟେଲ କର୍ତ୍ତୃପକ୍ଷକୁ, ଏ ବାବଦରେ ପଚାରିନଥିଲ କି, ସେ କଥା କହିଥିଲେ କି ଯେହେତୁ ଆମର ଏଭଳି ଗୋଟେ କାର୍ଯ୍ୟକ୍ରମ ଆମେ ଆସିଛୁ, ଏ ପରବର୍ତ୍ତୀ ସମୟରେ ବାବୁସାନଙ୍କୁ ନେଇ ଏଭଳି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହୋଇଛି, ତ ଏ ସମୟରେ ଆଉ ଅଧିକ କିଛି କଥା ନ ପଚାରି ଆମେ ପେମେଣ୍ଟ ଦେଇ ବାହାରକୁ ପଳେଇ ଆସିଥିବା କଥା ସେ କଥା କହୁଛନ୍ତି। କିନ୍ତୁ ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ ଯେ କି ବାବୁସାନ କାହିଁକି ସେ ପ୍ରମୋସନରେ ଯୋଗ ଦେଲେନି, କିଏ ମନା କରିଥିଲା? ସେ ସିଧାସଳଖ ଯେ କି ପ୍ରଡ୍ୟୁସର କହୁଛନ୍ତି କି ନିଜେ ମନା କରିଥିଲେ। କାହିଁକି ମନା କରିଥିଲେ? କାହିଁକିନା ତାଙ୍କ ସହିତ ଯେଉଁଭଳି ଭାବରେ ଘଟଣା ଘଟିଛି, ଭିଡ଼ିଓକୁ ନେଇକରି ଯେଉଁଭଳି ଭାବରେ ସେ ଡିପ୍ରେସ୍ ଅଛନ୍ତି, ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହୋଇଛି, ଏହି ସମୟରେ ସେ ମାନସିକ ସ୍ତରରେ ଗୋଟେ କେଉଁଠି ନା କେଉଁଠି ଭାଙ୍ଗି ପଡ଼ୁଥିଲେ। ଏଥିପାଇଁ ସେ ଆସୋସିଏସନ୍ ବା ସେ କାର୍ଯ୍ୟକ୍ରମକୁ ନ ଯିବା ପାଇଁ ସେ ବାରଣ କରିଥିଲେ। ତ ଯେତେବେଳେ ପୁଣି ଥରେ ଏ କଥାକୁ ନେଇ ଆମେ ପ୍ରଶ୍ନ କରିଥିଲୁ ଯେ କି ନା ଯେଉଁ ରହିଛନ୍ତି, ଯେଉଁ ମାଡ୍ରାସ ଆସୋସିଏସନ୍ ରହିଛନ୍ତି, ଉତ୍କଳ ଆସୋସିଏସନ୍ ମାଡ୍ରାସ, ସିଏ ମନା କରିଥିଲେ କି ଯେ ଏଭଳି ବିବାଦ ହେଲା ପରେ ତାଙ୍କୁ ଭିତରକୁ ବା ଷ୍ଟେଜକୁ ନ ଚଢ଼ିବା ପାଇଁ ସେମାନେ ଅନୁରୋଧ ଅନୁମତି ମାଗିଥିଲେ କି ନା ଏଭଳି ସେ କଥା ଅବଗତ କରିଥିଲେ। ସେ ସିଧାସଳଖ ସେ ଖଣ୍ଡନ କରିଥିଲେ ନା କେବଳ ଯିଏକି ନିଜେ ପ୍ରଡ୍ୟୁସର ସେ ହିଁ ମନା କରିଥିଲେ। ତ ସେମାନେ ବାବୁସାନ ସେଇଠି ଷ୍ଟେଜକୁ ଆସନ୍ତୁ, କିଛି କଥା କୁହନ୍ତୁ ବୋଲି ସେମାନେ ବି ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟେଡ଼ ଥିଲା, କିନ୍ତୁ ସେ ହେଇପାରିଲା ନାହିଁ। କିନ୍ତୁ ଏ ଭିତରେ ଆମେ ପଚାରିଥିଲୁ କି ପ୍ରକୃତି ମିଶ୍ରଙ୍କୁ ସେଇଟା ଆପଣ ଦେଖିଛନ୍ତି କି ବା ସେ ଫଙ୍କସନ୍କୁ ଇନଭାଇଟେଡ଼ ହେଇଥିଲା କି? ସେ ସିଧାସଳଖ ମନା କରିଥିଲେ କି ପ୍ରକୃତି ମିଶ୍ର ସେଠି ଇନଭାଇଟେଡ଼ ହେଇନାହାନ୍ତି, କେବଳ ବାବୁସାନ ହୋଇଥିଲେ, ଏ ସହିତ ତାଙ୍କର ମ୍ୟୁଜିକ୍ ଡିରେକ୍ଟର, ଏ ସହିତ ରାଇଟର ଆଉ ଯେଉଁ କ୍ରିଉ ମେମ୍ବର ଥିଲେ ସେମାନଙ୍କ ପାଇଁ ହିଁ ଏ ରୁମ୍ ବୁକ୍ ହୋଇଛି ଆଉ ସେମାନଙ୍କୁ ହିଁ ଡକାଯାଇଥିବା କଥା କହିଥିଲେ। କିନ୍ତୁ ଏରି ଭିତରେ ଯେଉଁ କଥା ହେଉଛି କି ଯେ କି ସେ ହୋଟେଲରେ ସେ ରହୁଥିବା କଥା ଗୋଟେ ଚର୍ଚ୍ଚା ହେଉଥିଲା। ତ ଆଜି ଯେତେବେଳେ ଏ କଥା ଆସିଛି ସାମ୍ନାକୁ, ଏ କଥାକୁ ନେଇକରି ବାରମ୍ବାର ଯାହାକି ସୋସିଆଲ ମିଡ଼ିଆରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ବ୍ଲାକମେଲିଂ କଥା ମନା କରୁଛନ୍ତି, ପଇସା ନେବା ଦେବା କଥା ବା ଟଙ୍କା କାରବାର କଥାକୁ ମନା କରୁଛନ୍ତି, ବାବୁସାନ ଖଣ୍ଡନ କରୁଛନ୍ତି, ତାଙ୍କୁ କିଏ ବ୍ଲାକମେଲିଂ କରୁନାହାନ୍ତି। କିନ୍ତୁ ତାଙ୍କ ମା କହୁଛନ୍ତି ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, କୌଣସି ଏକ ମୋବାଇଲ କ୍ଲିପ୍କୁ ନେଇକରି ତାଙ୍କୁ ସେ ଭୟଭୀତ ରହୁଥିଲେ, ଅନେକ ସମୟରେ ସେ ଡରରେ ରହୁଥିଲେ, ଭୟଭୀତ ରହୁଥିଲେ। କିନ୍ତୁ ଏ କଥାକୁ ନେଇ ଯେତେବେଳେ ଆମେ ଯଦି କହିବା ଯେ କି ପ୍ରକୃତି ମିଶ୍ର କଥା କହୁଥିଲେ, ସିଏ କାହାକୁ କହୁଛନ୍ତି ବ୍ଲାକମେଲିଂ କରିବା କଥା କହୁନାହାନ୍ତି, କାହିଁକିନା ସେ ଯେତିକି ଇନକମ୍ କରୁଛନ୍ତି ତାଙ୍କ ପାଇଁ ଚଳିବା ପାଇଁ ଯେ ଢେର ଯଥେଷ୍ଟ, ତାଙ୍କ ବାପା ମାଆଙ୍କ ପାଖରେ ବୋଧେ ସେ ଧନ ସମ୍ପତ୍ତି ରହିଛି, ତ ଏ କଥା ସେ କହୁଛନ୍ତି। କିନ୍ତୁ ଦେଖିବେ କି ବାବୁସାନ ଆଉ ଏ ଯେଉଁ ପ୍ରକୃତିଙ୍କ ଯେଉଁ ଦେଖିବେ ଗୋଟେ ପ୍ରକାର ବୟାନ ମିଶୁଥିବା ବେଳେ ଅପରାଜିତା ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ କେଉଁଠି ନା କେଉଁଠି ମାନେ ସିଧାସଳଖ କାଉଣ୍ଟର କରୁଛନ୍ତି। ତ ଆଜି ଯେତେବେଳେ ପ୍ରକୃତି ମିଶ୍ର ତାଙ୍କ ବାପା ମାଆଙ୍କ ସହିତ ସକାଳ 8:30 ସମୟରେ ଏ ଯାହାକି ଏ ଘରେ ପହଞ୍ଚିଥିଲେ, ପୋଲିସକୁ ସେ ଅବଗତ କରିଥିଲେ। ପୋଲିସକୁ ଏଥିପାଇଁ ଅବଗତ କରିଥିଲେ ନା ଏ ଘଟଣା ପରେ ଉଭୟଙ୍କ ପକ୍ଷରୁ ଏତଲା ହେଇଥିଲା, କାଉଣ୍ଟର ଏଫଆଇଆର୍ ହେଇଥିଲା, ପୋଲିସ ଯାହାକି ତଦନ୍ତ ପାଇଁ ନୋଟିସ୍ କରିଥିଲା, ତାକୁ ଆଇନକୁ ସମ୍ମାନ ଜଣାଇ, ପୋଲିସକୁ ସମ୍ମାନ ଜଣାଇ ଏ ମନ୍ମଥ ମିଶ୍ର ପୋଲିସକୁ ଅବଗତ କରିଥିଲେ। ପୋଲିସ ଯାହାକି ତଦନ୍ତକାରୀ ଅଧିକାରୀ ଏ ସହିତ ଆଇଆଇସି ଆସିଥିଲେ, ପାଖାପାଖି 1 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଥିଲେ। ମନ୍ମଥ ମିଶ୍ରଙ୍କର ଅଭିଯୋଗ ଆଧାରରେ ପୋଲିସ ପଚାରିଥିଲା, ଏ ସହିତ ଯାହାକି ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ମଧ୍ୟ ପଚାରିଥିଲା। ଯେତେବେଳେ ପୋଲିସ ବୟାନ ନେଉଛି, ସେହି ସମୟରେ ଯେ କି ମନ୍ମଥ ମିଶ୍ର ତାଙ୍କ ଫ୍ୟାମିଲି ଯାହାକି ଉପସ୍ଥିତ ରହିଥିଲେ।
ଏବଂ ସମସ୍ତେ ଚେନ୍ନାଇରେ କିଭଳି ଭେଟଘାଟ ହେଲେ, ଏସବୁ କଥା ପୁଲିସ ପଚାରିଛି କି ନା କେବଳ ଶନିବାର ଦିନର ଇନସିଡେଣ୍ଟ କଥା ହିଁ ପ୍ରକୃତିଙ୍କୁ ପଚାରିଛି?
ଦେଖନ୍ତୁ, ଯାହାକି ପୋଲିସ ସ୍ପଷ୍ଟ ଭାବେ କହିଛି କି ମନ୍ମଥ ମିଶ୍ରଙ୍କ ଯେଉଁ ଅଭିଯୋଗ ରହିଥିଲା, ତୃପ୍ତି ଶତପଥୀଙ୍କ ଯେଉଁ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଦୁଇଟି ଯାକ ଅଭିଯୋଗକୁ ନେଇକରି ପୋଲିସ ପ୍ରକୃତି ମିଶ୍ରଙ୍କ ଠାରୁ ବୟାନ ନେଇଛି, ପଚରାଚରା କରିଛି। ମନ୍ମଥ ମିଶ୍ରଙ୍କ ଯେଉଁ ଅଭିଯୋଗ ରହିଥିଲା କି ଯେ ତାଙ୍କ ଝିଅଙ୍କୁ ଗୋଟେ ବିଚ୍ ରାସ୍ତାରେ ଲଲିତ ଶତପଥୀ, ତୃପ୍ତି ଶତପଥୀ କିଛି ଗୁଣ୍ଡା ଲଗାଇ ତାଙ୍କୁ ମାଡ଼ ମାରିଥିବା କଥା କହୁଥିଲେ, ଠେଲାପଲା କରିଥିଲେ, ତାଙ୍କର ମାନସିକ ସ୍ତରରେ ତାଙ୍କୁ ଆଘାତ ଦେଇଥିଲେ, ମାନ ସମ୍ମାନ ଦେଇଥିଲେ। ତ ଏକୁ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ପୋଲିସ ଯାହାକି ମାମଲା ରୁଜୁ କରିଥିଲା, ଯାହାକି କହିପାରିବା 323, 341, 506, 294, 34 ଆଇପିସିରେ ମାମଲା ରୁଜୁ କରିଥିଲା। ଯଦି ଆମେ କହିପାରିବା, 323 ହେଉଛି ଯାହାକି ମାନସିକ ଆଉ ଶାରୀରିକ ସ୍ତରରେ ତାଙ୍କୁ ଯାହାକି ଗୋଟେ ପ୍ରକାର ନିର୍ଯାତନା ଦେବା, ଏଥିପାଇଁ କି ତାଙ୍କୁ ଠେଲାପଲା କରିବା, ତାଙ୍କୁ ବାଡ଼ାଇବା, ଶତପଥୀ ପିଟୁଥିଲେ, କିଛି ଗୁଣ୍ଡା ନେଇକି ତାକୁ ଭୟଭୀତ କରୁଥିଲେ। ଏହା ସହିତ 341 କହିବା ବିଚ୍ ରାସ୍ତାରେ ତାଙ୍କୁ ଅଟକେଇ ତାଙ୍କୁ ମାଡ଼ ମାରିବା ବା ଗୋଟେ ପ୍ରକାର ଗୋଟେ ତାଙ୍କୁ ଭୟଭୀତ କରିବା। ସେଭଳି ଭାବରେ 506 ଅପରାଧିକ ଷଡ଼ଯନ୍ତ୍ର ବା ଅପରାଧିକ ଉଦ୍ଦେଶ୍ୟ ରଖି ତାଙ୍କୁ ଧମକ ଚମକ ଦେବା। ଏ ସହିତ 294 ହେଉଛି ସର୍ବସାଧାରଣରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଏକଥା ସେ ଅଭିଯୋଗ କରୁଛନ୍ତି। ଏହା ସହିତ 34 ଆଇପିଏସ୍ ହେଉଛି କି ତୃପ୍ତି ଶତପଥୀ, ଲଳିତ ଶତପଥୀ ସହିତ ଏକାଧିକ ବ୍ୟକ୍ତିବିଶେଷଙ୍କର ଏଠି ସମ୍ପୃକ୍ତ ରହିଥିଲା। ତ ଏ ଅଭିଯୋଗ ଆଧାରକୁ ନେଇକରି ପୋଲିସ ଯାହାକି ପଚରାଉଚରା କରୁଛି। ଅନ୍ୟପଟେ ତୃପ୍ତି ଶତପଥୀଙ୍କ ଅଭିଯୋଗ ରହିଥିଲା କି ତାଙ୍କ ସ୍ୱାମୀଙ୍କୁ ସେ ବ୍ଲାକମେଲିଂ କରୁଛନ୍ତି, 24x7, ଯାହାକି ତାଙ୍କୁ ନିଶା ଗଞ୍ଜେଇ ଦେଇ ତାଙ୍କୁ ନିଶାଡ଼ି କରିଦେଇଛନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଲାଇଫ୍ ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ଅନେକ ସମୟରେ ସେ ବ୍ଲାକମେଲିଂ କରୁଥିଲେ, ଘର ଭିତରକୁ ଆସିବା ପାଇଁ କହୁଥିଲେ, ହଜାର ହଜାର ଥର ଫୋନ୍ କରୁଥିଲେ, ଯେଉଁଠି ବି ଡାକିଲେ ସେଠି ନ ଆସିଲେ ତାଙ୍କୁ ଯାହାକି ଗାଳି ଗୁଲଜ କରୁଥିଲେ, ଭୟଭୀତ କରୁଥିଲେ, ଏ କଥା କହିଛନ୍ତି। ତ ଏ କଥାକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା କି 498 କ, ଯାହାକି ଏଇଟା ପ୍ରକୃତି ମିଶ୍ରଙ୍କ, ଯାହାକି କ୍ଷମା ଚାହୁଁଛି, ବାବୁସାନଙ୍କ ଏଗେନଷ୍ଟରେ ପୋଲିସ ଏ ଦଫାଟି ଲଗାଇଥିଲା। ଅନ୍ୟପଟେ ଯାହାକି ଯେଉଁ ଭୟଭୀତ କଥା ଯେଉଁ କଥା ଉଲ୍ଲେଖ କରୁଥିଲି, 506 ଯାହାକି ପ୍ରକୃତି ମିଶ୍ରଙ୍କ ଏଗେନଷ୍ଟରେ ପୋଲିସ ଦଫା ଲଗାଇଥିଲା। ତ ଏ କଥାକୁ ନେଇକରି ପୋଲିସ ନୋଟିସ୍ କରୁଛି ଆଜି, ଯାହାକି ନୋଟିସ୍ ଅନୁସାରେ ପ୍ରକୃତି ମିଶ୍ର ତଦନ୍ତରେ ସହଯୋଗ କରୁଛନ୍ତି। ଉଭୟ ପକ୍ଷଙ୍କ ଏଫଆଇଆରକୁ ନେଇକରି ପୋଲିସ ପଚରାଉଚରା କରୁଛି, ବୟାନ ରେକର୍ଡ କରୁଛି। ଚେନ୍ନାଇ କଥା ମଧ୍ୟ ଯେହେତୁ କଥା ଉଠୁଛି, ସେ ଦିଗରେ ମଧ୍ୟ ପୋଲିସ ହୁଏତ ପଚରାଉଚରା କରିଥାଇପାରେ, କାହିଁକିନା ପୋଲିସ ସେ କଥାକୁ ଆଭଏଡ଼ କରିଛି। କିନ୍ତୁ ତାଙ୍କର ଅପରାଜିତା ମହାନ୍ତି ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ହୁଏତ କିଛି ପ୍ରଶ୍ନ ପଚାରିଛି। ପୁରା ଘଟଣା ଦିନ ଘଟଣାବଳୀ କ'ଣ ଥିଲା, ଯେଉଁ ମନି କାରବାର କଥା କୁହାଯାଉଛି, ବ୍ଲାକମେଲିଂ କଥା କୁହାଯାଉଛି, ଏ କଥାକୁ ନେଇ ମଧ୍ୟ ବାରମ୍ବାର ପୋଲିସ ତାଙ୍କୁ ପ୍ରକୃତି ମିଶ୍ରଙ୍କ ଠାରୁ ବୟାନ ନେଇଛି, ପଚାରିଛି, ସତ ଜାଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଯେଉଁ ଉତ୍ତର ରଖୁଥିଲେ ଯେ କି ବାବୁସାନ ଯାହାକି ଗତ 26 ତାରିଖ ପରେ ଚେକ୍ଆଉଟ୍ ପରେ ତାଙ୍କ ସହିତ ଆଉ ଦେଖା ସାକ୍ଷାତ, ଯାହାକି ଯେଉଁ ଗତ 24 ତାରିଖରେ ଦେଖା ସାକ୍ଷାତ ପରେ ଆଉ ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହେଇନି, ଯୋଗାଯୋଗ ହୋଇନି। ସେ ଚେକ୍ଆଉଟ୍ କରି ଯାହାକି ସେ କାର୍ଯ୍ୟକ୍ରମରୁ ଫେରିବା ପୂର୍ବରୁ ଯାହାକି ଚେକ୍ଆଉଟ୍ କରି ବାହାରକୁ ପଳାଇ ଯାଇଛନ୍ତି। ସେ ବର୍ତ୍ତମାନ ବାବୁସାନ କେଉଁଠାରେ ଅଛନ୍ତି ସିଏ ବି ଜାଣିନାହାନ୍ତି। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନି। ଏ ସହିତ ସେ ଚେନ୍ନାଇର ସେ ହୋଟେଲ ଛାଡ଼ି ଆଉ କେଉଁ ହୋଟେଲରେ ରହିଛନ୍ତି ନା ରାଜ୍ୟ ବାହାରକୁ ପଳାଇଛନ୍ତି, ଯଦି ରାଜ୍ୟ ବାହାରକୁ ଯାଇଛନ୍ତି କେଉଁଠିକି ଯାଇଛନ୍ତି, ଯଦି ସେ ଭୁବନେଶ୍ୱର ଫେରି ଆସିଛନ୍ତି ତ ଏକଥା ତାଙ୍କ ପରିବାରକୁ ସେ ଜଣାଇଛନ୍ତି ନା ନାହିଁ, ତାଙ୍କ ବରମୁଣ୍ଡା ସ୍ଥିତ ଘରେ ସେ ଅଛନ୍ତି କି ନା ଯାହାକି ଖଣ୍ଡଗିରି ସ୍ଥିତ ରହିଛି ତାଙ୍କର କସ୍ମୋପୋଲିସ ଆପାର୍ଟମେଣ୍ଟ ରହିଛନ୍ତି ସେଠି ସେ ରହିଛନ୍ତି ନା କୌଣସି ସାଙ୍ଗସାଥି ବା କୌଣସି
ଏ ସବୁ କଥା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ଏବଂ ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ପୁଲିସ ନୋଟିସ୍ ଜାରି କରାଯାଇଛି। ବାବୁସାନ ଯେଉଁ ନିଶା ଦେଉଥିବା ଅଭିଯୋଗ ପ୍ରକୃତି ଏକଥା କେତେ ସତ୍ୟତା ରହିଛି, ତା ସହିତ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ଯାହା ବାବୁସାନଙ୍କ ପରିବାର ପକ୍ଷରୁ ଉଠାଯାଇଥିଲା ବା ତୃପ୍ତି ଅଭିଯୋଗ କରିଥିଲେ, ସେ ସବୁ ଘଟଣାର ମଧ୍ୟ ସମ୍ଭବତଃ ତଦନ୍ତ ପୁଲିସ କରିବ। ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରିଛି। ମୋ ସହଯୋଗୀ ଅରୁଣ ସାହୁ ଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସୂଚନା ପାଇଁ।